ନମସ୍କାର, ମୁଁ ବଂଶୀଧର ସେଠୀ। ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଗୁରୁକୁଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧନପୁର ବାବା ଝାଡ଼େଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ। ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାଗର ଯାତ୍ରା ଅନୁଷ୍ଠିତ ହେଇଛି। ଆଉ ଏଠି ପୂଜକ ଅଛନ୍ତି, ପୂଜକକୁ ପଚାରି ବୁଝିବା ସକାଳରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆଉ ସନ୍ଧ୍ୟା ଆଳତୀ, ତା ସହିତ ଆଜିର ଯେଉଁ ମହା ଶିବ ରାତ୍ରି ଉପଲକ୍ଷେ ଯେଉଁ ଜାଗର ଯାତ୍ରା ଅଛି, ଜାଗର ମହାଦୀପ ଉଠିବାର ଯେଉଁ ସମୟ ନିର୍ଦ୍ଧାରିତ ହେଇଛି, କେତେ ସମୟରେ ଆଉ କେଉଁ ସମୟରେ ମହାଦୀପ ଉଠିବ, ସେ ବିଷୟରେ ପୂଜକ ଠାରୁ ପଚାରି ବୁଝିବା। କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ସୁରେଶ ବନ୍ଦମାଳି। ମୋର ଗ୍ରାମ ହେଉଛି ଆଠମଳି ଜଳନ୍ଧରୀ ବରସିଂହା। ମୁଁ ଆସି ଘନପୁର 5.5 ବର୍ଷ ହେଲା ଏଇ ଝାଡ଼େଶ୍ୱର ବାବାଙ୍କଠି ପୂଜକ ଅଛି, ଉର୍କୁଳା ପଞ୍ଚାୟତ। ଆଉ ଆଜି ମହାଶିବରାତ୍ରି ପ୍ରଭୁଙ୍କର, ଝାଡ଼େଶ୍ୱର ବାବାଙ୍କର।
କେତେ ସମୟରୁ ଆପଣ ଖୋଲିଲେ, ଗେଟ୍ ଖୋଲିଲେ, ଆଗ ମନ୍ଦିର ବାଟ ଖୋଲିଲେ, ତାପରେ କ'ଣ କଲେ, କେତେ ସମୟରେ ମଧ୍ୟାହ୍ନ ଭୋଜନ ଯେଉଁ ଦୀପ ଲଗେଇଲେ ଆଉ ସନ୍ଧ୍ୟା ଆଳତୀ କେତେ ସମୟରେ ହେଲା, ଆଉ ତା ସହିତ ଆଜି କେତେବେଳେ ନିର୍ଦ୍ଧାରିତ ସମୟ ରହିଛି ଯେ ମହାଦୀପ ଉଠିବ, ସେଇ ବିଷୟରେ।
ଆଜି 5:30ରୁ ପ୍ରଭୁଙ୍କର ସ୍ନାନ ହେଇଛି। ଈଶ୍ୱର ଆଜି ତ ଅନ୍ନ ଲାଗିବନି ପ୍ରଭୁଙ୍କଠି ପ୍ରସାଦ। ଆଜି ଖାଲି କ୍ଷୀର, ଫଳମୂଳ, ଜଲସେଇ ବାବାଙ୍କଠି ଚାଲିବ। ବର୍ତ୍ତମାନ ଆମର ପ୍ରଥମ ପର ଯାଇ ଦ୍ୱିତୀୟ ପର ଯାଇଛି, ଦ୍ୱିତୀୟ ପରେ ଭୋଗ ଲାଗିଛି ପ୍ରଭୁଙ୍କଠି। କ୍ଷୀର ଆଉ ଗୁଆ ଘିଅରେ ପ୍ରଭୁଙ୍କୁ ମନ୍ଥନ ହେଇଛି, ତାଙ୍କର ଜଲସେଇ ସାରିଛି। ବର୍ତ୍ତମାନ ଆମର 12:30ରେ ମହାଦୀପ ଚଢ଼ିବ ଝାଡ଼େଶ୍ୱର ବାବାଙ୍କ।
ଆଉ ଜଣେ ଭକ୍ତ ଅଛନ୍ତି, ସେ ମଧ୍ୟ ଜାଗର ଜାଳିଛନ୍ତି। ତାଙ୍କୁ ପଚାରି ବୁଝିବା କ'ଣ ପାଇଁ କେଉଁ ଉଦ୍ଦେଶ୍ୟ ନେଇକରି ଆପଣ ଜାଗର ଜାଳିଛନ୍ତି ଆଉ କ'ଣ ସବୁ ଉଦ୍ଦେଶ୍ୟ ମନସ୍କାମନା ପୂର୍ଣ୍ଣ ହେଇଛି ସେ ବିଷୟରେ।
ଆଜି ମହାଶିବରାତ୍ରି, ଶିବଙ୍କର ଆଜି ଗୋଟିଏ ବଡ଼ ଯାତ୍ରା। ଏଣୁ ଆମ ଉତ୍କଳା ପଞ୍ଚାୟତର ଧନପୁର ଶିବ ମନ୍ଦିରରେ ଆମେ ଏଠି ସ୍ତ୍ରୀ ଲୋକ, ଝିଅ, ପୁରୁଷ, ଏମିତି ବହୁତ 300-400 ଲୋକ ମଧ୍ୟ କିମ୍ବା ଝିଅମାନେ ଗଦା ହେଇଛନ୍ତି ଏବଂ ସମସ୍ତେ ଦୀପ ଲଗାଇ ଭଗବାନଙ୍କ ଆରାଧନାରେ ଅଛନ୍ତି। ଆମେ ଭକ୍ତ ନିଶ୍ଚିନ୍ତ ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ଭଗବାନଙ୍କର ଆସିବା ପର୍ଯ୍ୟନ୍ତ ଶକ୍ତି ଆମେ ଦୀପ ଲଗେଇ ନିଷ୍ଠାର ସହିତ ରହିଛୁ।
ଜଣେ ମହିଳା ଭକ୍ତ ଅଛନ୍ତି, ସେ ମଧ୍ୟ ଜାଗର ଜାଳିଛନ୍ତି। ତାଙ୍କୁ ପଚାରି ବୁଝିବା। କ'ଣ ହଁ, କ'ଣ କେଉଁ ଉଦ୍ଦେଶ୍ୟ ନେଇକରି ଆପଣ ଆଜି ଜାଗର ଜାଳିଛନ୍ତି ଆଜି ମହା ଶିବରାତ୍ରିରେ, ତା ବିଷୟରେ କୁହନ୍ତୁ।
ସାହୁଘର ଆମର ଆମ ଏଇ ଝାଡ଼େଶ୍ୱର ମନ୍ଦିରରେ ବହୁତ ବର୍ଷ ହେବ ଆମର ଶିବରାତ୍ରି ପାଳନ ହେଉଛି। ଏ ଶିବରାତ୍ରିର ପ୍ରକୃତ ଉଦ୍ଦେଶ୍ୟ ହେଲା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଦେବତାମାନେ ଆଉ ଅସୁରମାନଙ୍କ ଭିତରେ ମନ୍ଥନ ହେଇଥିଲା। ଯେଉଁ ହଳାହଳ ବିଷ ଶିବ ପିଇ ସେ ମୂର୍ଚ୍ଛିତ ହୋଇଥିଲେ। ତେଣୁ ଆଜିର ଦିନକୁ ମନେ ପକାଇବା ପାଇଁ ତାକୁ ଚାରୋଟି ପ୍ରହର ପାଳନ କରାଯାଉଛି। ତେଣୁ ଚାରୋଟି ପ୍ରହର ପରେ ପର୍ଯ୍ୟାୟକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ସରିବ ଏବଂ ଚତୁର୍ଥ ପର୍ଯ୍ୟାୟ ପରେ ଶିବ ତାଙ୍କର ସେ ଫେରି ତାଙ୍କର ପାଇବେ। ତାପରେ ତାଙ୍କର ଦର୍ଶନ କରି ମହାଦେବ ଉଠିବେ, ତାପରେ ଆମର କାର୍ଯ୍ୟକ୍ରମ।
ଏଠାରେ ଆମେ କିଛି ଭକ୍ତଙ୍କୁ ପଚାରି ବୁଝିଲୁ। ସେମାନେ ଆଜି ଦିନ ତମାମ ଏହି ଝାଡ଼େଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଥିବାବେଳେ ସନ୍ଧ୍ୟାରେ ଦୀପ ଲଗାଇ ପ୍ରଭୁଙ୍କୁ ଆରାଧନା କରି ବସିଛନ୍ତି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଘନପୁର ଶିବ ମନ୍ଦିର ପ୍ରାଙ୍ଗଣରୁ ବଂଶୀଧର ସେଠୀଙ୍କ ସହିତ ଗୋବିନ୍ଦଚନ୍ଦ୍ର ନାୟକ, ନ୍ୟୁଜ୍ ଓଡ଼ିଶା ଟିଭି।